ଅବହେଳିତ ଅବସ୍ଥାରେ ତାଳଗୁଡ଼ ଓ ତାଳଶିଳ୍ପ ପ୍ରତିଷ୍ଠାନ। ସାଲେପୁର ବ୍ଲକ ବହୁ ଗ୍ରାମରେ ଥିବା ତାଳଗୁଡ଼ ଓ ତାଳଶିଳ୍ପ ପ୍ରତିଷ୍ଠାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କାହିଁ କେଉଁ କାଳରୁ ଏହି ପ୍ରତିଷ୍ଠାନ ଲୋକଙ୍କୁ ରୋଜଗାର ଯୋଗାଉଥିବା ବେଳେ ଏବେ ଅକାମୀ ହୋଇ ପଡ଼ି ରହିଛି। ଯେତେବେଳେ ଦେଶ ଇଂରେଜ ସରକାରଙ୍କ କବଳରୁ ମୁକ୍ତି ପାଇଁ ଲଢ଼େଇ କରୁଥିଲା, ଆଉ ସେହି ସମୟରେ ବହୁ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରଚେଷ୍ଟାରେ ଉତ୍କଳ ଗୌରବ ମଧୁବାବୁଙ୍କ ଗ୍ରାମ ବହୁ ଗ୍ରାମରେ ଗଢ଼ି ଉଠିଥିଲା ଏକ ସ୍ୱତନ୍ତ୍ର ଶିଳ୍ପ। ଗ୍ରାମ୍ୟ ସ୍ୱରାଜର ବାର୍ତ୍ତା ନେଇ ସ୍ଥାନୀୟ ବାସିନ୍ଦାମାନଙ୍କୁ ଆତ୍ମନିର୍ଭରଶୀଳ ଓ ରୋଜଗାରକ୍ଷମ କରାଇବା ପାଇଁ ଶହୀଦ ସ୍ୱାଧୀନତା ସଂଗ୍ରାମୀ ନିରଞ୍ଜନ ଘୋଷଙ୍କ ସ୍ମୃତିରେ ତାଙ୍କ ନାମରେ ନାମିତ ହୋଇଥିଲା ଏହି ଶିଳ୍ପ। ଏଠାରେ ପ୍ରସ୍ତୁତ ହୋଇଥିବା ତାଳ ଓ ନଡ଼ିଆରୁ ପ୍ରସ୍ତୁତ ଗୁଡ଼ ଏବଂ ନଡ଼ିଆ ଓ ଖଜୁରୀ ଚକୋଲେଟ୍ ଚାହିଦା ଆଜି ବି ନିଆରା। ମାତ୍ର ସେହି ତାଳ ଗୁଡ଼ ପ୍ରତିଷ୍ଠାନ ଆଜି ଅବହେଳିତ। ପ୍ରତିଷ୍ଠାନ କାର୍ଯ୍ୟାଳୟ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ପରେ ଏବେ ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି ଏହି ସ୍ଥାନ। ବର୍ତ୍ତମାନ ସମୟରେ ତାଳ ଗୁଡ଼ ଖଡ଼ିକା ବ୍ରସ୍ ପ୍ରସ୍ତୁତ ହେଉଥିଲେ ମଧ୍ୟ ଏହାର ପରିମାଣ ଖୁବ୍ କମ୍। ବୃଦ୍ଧ ଅସହାୟ ମହିଳାମାନଙ୍କୁ ତାଲିମ ଦେବା ସହ ରୋଜଗାରକ୍ଷମ କରାଉଥିବା ଏହି ପ୍ରତିଷ୍ଠାନଟି ଆଜି ନିଜର ପରିଚୟ ହରାଇଛି। ତେବେ ଏହି ଶିଳ୍ପକୁ କାର୍ଯ୍ୟକ୍ଷମ କରିବାକୁ ସରକାର ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ଯେଉଁ ଉଦ୍ଦେଶ୍ୟରେ ଏ ଅଞ୍ଚଳ ପାଇଁ କରାଯାଇଥିଲା ବା ଓଡ଼ିଶାର ସ୍ୱାଭିମାନ ପାଇଁ କରାଯାଇଥିଲା, ସେ ହେଉଛନ୍ତି ନିରଞ୍ଜନ ଘୋଷ, ଯିଏକି ପ୍ରଥମ ଶହୀଦ, ଓଡ଼ିଶାର ପ୍ରଥମ ଶହୀଦ। ତାଙ୍କ ଉଦ୍ଦେଶ୍ୟରେ କରାହେଇଥିଲା ଏଠି। କାହିଁକି କରାହେଇଥିଲା? ଏ ଅଞ୍ଚଳ ବିକାଶ ପାଇଁ କରାହେଇଥିଲା। ଏ ଅଞ୍ଚଳ ବିକାଶର ଅର୍ଥ ହେଉଛି ଯେ ଆପଣଙ୍କର ତାଳ ଆଉ ଗୁଡ଼, ତାଳ, ଖଜୁରୀ ଗୁଡ଼ ଏବଂ ଯେତେ ତାର ପ୍ରଡ଼କ୍ଟ ଆପଣଙ୍କର ରହିଲା, ଛପା କୁହନ୍ତୁ, ଆପଣଙ୍କର ଖରିକା କୁହନ୍ତୁ, ଏ ଅଞ୍ଚଳ ବିକାଶ ପାଇଁ କରାହେଇଥିଲା ଏବଂ ଓଡ଼ିଶାର ସ୍ୱାଭିମାନ ପାଇଁ କରାହେଇଥିଲା। ଏ କିପରି ଭାବରେ ଏ ପ୍ରଚାର ପ୍ରସାର ହେବ ଏବଂ ଲୋକ ସହଜରେ ଏସବୁ ଜିନିଷ ପାଇପାରିବେ, ପ୍ରାକୃତିକ ଜିନିଷ ପାଇପାରିବେ। ଆଜି ଆପଣମାନେ ଦେଖୁଥିବେ, ଇଏ ଗୋଟା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଏବଂ ଇଏ ଏଠି ଆଉ ଅବସ୍ଥାରେ ନାହିଁ। ଏ ସଂସ୍ଥାକୁ ଏକଦମ ପୁରା ସରକାର ପୁରା ବନ୍ଦ କରିଦେଲେ।
ସାଲେପୁର ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।